ସଂପର୍କୀୟ ଭାଇ ଓ ଭଉଣୀ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ବଳଦ ଜୁଆଳି ଦଣ୍ଡ। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଗାଁ ଦାଣ୍ଡରେ ବଳଦ ଜୁଆଳି ଦଣ୍ଡ। ସଂପର୍କୀୟ ଭାଇ ଭଉଣୀ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବାରୁ ଯୁବକ ଯୁବତୀଙ୍କୁ ଦିଆଗଲା ଦଣ୍ଡ। ଗାଁ ଦାଣ୍ଡରେ ଉଭୟଙ୍କୁ ଜୁଆଳି ବାନ୍ଧି ହଳ କରାଇଛନ୍ତି ଗ୍ରାମବାସୀ। ପରେ ଉଭୟଙ୍କୁ ଶୁଦ୍ଧି କରାଯାଇଛି। ଏଭଳି ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବର୍ଗୀ ପଞ୍ଚାୟତ ପେଡ଼ାଇଟିକି ଗ୍ରାମରେ ଘଟିଯାଇଛି। ରାୟଗଡ଼ା ଜିଲ୍ଲାର ସମାନ ଘଟଣା ସାମ୍ନାକୁ ଆସିଲା ପରେ କୋରାପୁଟ ଜିଲ୍ଲାର ଏହି ଭିଡିଓ ଭାଇରାଲ ହୋଇଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଗ୍ରାମରେ ଜଣେ ଯୁବକ ନିଜ ସମ୍ପର୍କୀୟ ଭଉଣୀ ସହ ପ୍ରେମ ସମ୍ପର୍କ ରଖି ଧରାପଡ଼ିବା ପରେ ଆଦିବାସୀ ସମାଜ ପ୍ରଥା ଅନୁସାରେ ଏହିଭଳି ଦଣ୍ଡ ଦିଆଯାଇଛି। ପ୍ରଥା ପାଳନ କରିବାକୁ ଯାଇ ସମାଜ ଅମାନବିକ କାର୍ଯ୍ୟ କରିଛନ୍ତି, ଯାହାକୁ ସଭ୍ୟ ସମାଜରେ ନିନ୍ଦା କରାଯାଇଛି। ପ୍ରେମିକ ପୁଅ ହେଉଛନ୍ତି ମାଲାମି ଟିକି ଗ୍ରାମର ନରି ପଡ଼ିକା, ଝିଅ ପେଡ଼ାଇ ଟିକି ଗ୍ରାମର ଆସ ପଡ଼ିକା ବୋଲି ସୂଚନା ମିଳିଛି। ଦୁହେଁ ଦୀର୍ଘ ଦିନ ଧରି ଭଲ ପାଇ ବାହା ହୋଇ ବାହାରକୁ ପଳାଇଥିଲେ। ପରେ ଗାଁକୁ ଆସିବା ପରେ ଗାଁ ମଝିରେ ସମସ୍ତଙ୍କ ଉପସ୍ଥିତିରେ ଉଭୟଙ୍କୁ ଜୁଆଳି ପକାଇ ହଳ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।